ତୈଳଦର ବୃଦ୍ଧି ସହିତ ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସର ଓଡ଼ିଶା ବନ୍ଦର ପ୍ରଭାବ। 6 ଘଣ୍ଟିଆ ଚକା ଜାମ୍ ବେଳେ କିଛି ସ୍ଥାନରେ ଭଙ୍ଗାରୁଜା, ଉତ୍ତେଜନା। ବିଜେଡି କହିଲା ବାଧୁଛି ମହଙ୍ଗା ପେଟ୍ରୋଲ ଓ ଡିଜେଲ। ବିଜେପିର ଜବାବ, ରାଜ୍ୟ କମାଉ ଭ୍ୟାଟ୍। ବିଶିଷ୍ଟ ପରିବେଶ ସୁରକ୍ଷାକର୍ମୀ ଦିଶା ରବି ଗିରଫ। ଗଣତନ୍ତ୍ର ଦିବସରେ ଦିଲ୍ଲୀରେ ହିଂସା ଉସ୍କାଇବା ସହିତ ବିଭ୍ରାନ୍ତିକର ତଥ୍ୟ ପ୍ରଘଟର ଅଭିଯୋଗ। ଦେଶଦ୍ରୋହ ଏବଂ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା ଲଗାଇଛି ଦିଲ୍ଲୀ ପୋଲିସ। ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦ୍ୱିତୀୟ ଡୋଜ୍ କୋଭିଡ ଟିକାକରଣ ଆରମ୍ଭ। ମାର୍ଚ୍ଚ 13 ଯାଏଁ ଚାଲିବ ଭ୍ୟାକ୍ସିନେସନ। ପହିଲାରୁ 50 ବର୍ଷରୁ ଅଧିକ ବରିଷ୍ଠ ନାଗରିକଙ୍କୁ ଟିକା। ସେପଟେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ କରୋନା ପଜିଟିଭ। ଏନ୍ଏମ୍ଏ ବାଇଲକୁ ନେଇ ବର୍ଷିଲେ ଅପରାଜିତା। ପାଞ୍ଚ ପ୍ରଶ୍ନ ପଚାରି ସ୍ୱଚ୍ଛତାର ପ୍ରମାଣ ଦେବାକୁ ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ। କହିଲେ, ବିକାଶ ନାଁରେ ବେଆଇନ କାମ ଲୁଚାଇବାକୁ 4.5 କୋଟି ଓଡ଼ିଆଙ୍କୁ ଭୁଆଁ ବୁଲାଉଛନ୍ତି। ପୋଷ୍ଟର ପ୍ରସଙ୍ଗରେ କହିଲେ, କମିଗଲା, ଆହୁରି ମାର। ବିଜେଡିର ପଶ୍ଚିମ ଓଡ଼ିଶା ପଲିଟିକ୍ସ। କଳାହାଣ୍ଡିରେ ଚାଷୀ ପରେ ସୁନ୍ଦରଗଡ଼ରେ ହକି ମାଧ୍ୟମ। ନିୟୋଜିତ ହୋଇଛନ୍ତି ଗଣ୍ଡା ଗଣ୍ଡା ନେତା ମନ୍ତ୍ରୀ। ଏଣେ ଆସନ୍ତାକାଲିର ରାଉରକେଲା ଗସ୍ତ ପୂର୍ବରୁ ଡବ୍ଲ୍ୟୁଡିସି ଅନୁଦାନ 200 କୋଟିକୁ ବୃଦ୍ଧି କାର୍ଯ୍ୟକ୍ରମକୁ ନେଇ ତେଜିଲା ରାଜନୀତି। ଏବଂ କଟକ ନେତାଜୀ ବସ୍ ଟର୍ମିନାଲ ପାଇଁ ଫିଟିଲା ବାଟ। ବିରୋଧରେ ଦାୟର ଦୁଇଟି ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ଖାରଜ। ଶ୍ମଶାନ କାଳୀ ମନ୍ଦିର ପୀଠ ବ୍ୟତୀତ ବାକି ଜମି ଉପରୁ ଉଠିଲା ସ୍ଥିତାବସ୍ଥା।